ନୂଆ ଜୀବନ ଦେବ ମୃତକଙ୍କ ଅଙ୍ଗ। ଶରୀର ବା ଅଙ୍ଗଦାନ ଅଭିଯାନ ପକ୍ଷରୁ ଶରୀର ବା ଅଙ୍ଗଦାନ ଅଭିଯାନ ଜଳେଶ୍ୱର ଶାଖା ସହଯୋଗରେ ସଚେତନତା ଶିବିର ଅନୁଷ୍ଠିତ। ବିଜ୍ଞାନର ଅଦ୍ଭୁତପୂର୍ବ ଅଗ୍ରଗତି ସତ୍ତ୍ୱେ ମଣିଷର ଅଙ୍ଗ ତିଆରି କରିବାରେ ଚିକିତ୍ସା ବିଜ୍ଞାନ ସଫଳ ହୋଇନାହିଁ। କିନ୍ତୁ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅନ୍ୟ ଶରୀରରୁ ଅଙ୍ଗ ସଂଗ୍ରହ ଓ ପ୍ରତିରୋପଣ ଜରିଆରେ ଚିକିତ୍ସା ବିଜ୍ଞାନ ଅନେକ ବାଟ ଆଗେଇ ଯାଇଛି। ଚିକିତ୍ସା ବିଜ୍ଞାନରେ ଅଙ୍ଗଦାନ ଏକ ନୂଆ କ୍ଷେତ୍ର, ଯେଉଁଠି ମୃତ୍ୟୁ ପରେ ଗୋଟିଏ ମଣିଷର ହୃଦୟ, ଫୁସ୍ଫୁସ୍, ବୃକକ, ଯକୃତ, ଆଖି ମୂଲ୍ୟବାନ ଅଙ୍ଗକୁ ଅନ୍ୟ ଲୋକଙ୍କ ଦେହରେ ପ୍ରତିରୋପଣ କରାଯାଉଛି। ଏହାଦ୍ୱାରା ବହୁ ଲୋକେ ନୂତନ ଜୀବନ ପାଉଛନ୍ତି। କିନ୍ତୁ ଏ ଦିଗରେ ଅନେକ ପ୍ରତିବନ୍ଧକ ରହିଛି। ସେସବୁର ପ୍ରତିକାର କରାଯାଇ ପାରିଲେ ଅଙ୍ଗଦାନ ମାନବ ସଭ୍ୟତାରେ ଏକ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିପାରିବ। ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହରାଇ ପ୍ରତିବର୍ଷ ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ଘଟୁଛି। ବର୍ଷକୁ ପ୍ରାୟ 2 ଲକ୍ଷ ଲୋକେ ଯକୃତ ହରାଇବାରେ ମୃତ୍ୟୁବରଣ କରୁଥିବା ବେଳେ ପ୍ରାୟ 50,000 ଲୋକେ ହୃଦଘାତରେ ପ୍ରାଣ ହରାଉଛନ୍ତି। ସେହିପରି କିଡନୀ, ଅଗ୍ନାଶୟ, ଫୁସ୍ଫୁସ୍, ଅମାଶୟ ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହରାଇ ଅନେକଙ୍କ ପ୍ରାଣ ଯାଉଛି। କିନ୍ତୁ ଏହି ସବୁ ଅଙ୍ଗ ଆବଶ୍ୟକତା ଅନୁସାରେ ପ୍ରତିରୋପଣ ହୋଇପାରୁନାହିଁ। ଅଙ୍ଗଦାନ ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ସଚେତନତା କରାଯାଉଛି। ଏ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟଗୁଡ଼ିକ ଅପେକ୍ଷା ବହୁ ଆଗରେ ରହିଛି। ଓଡ଼ିଶାରେ ଅଙ୍ଗଦାତାଙ୍କ ମର ଶରୀରକୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବା ପାଇଁ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। କିନ୍ତୁ ଏଥିପାଇଁ ଏବେ ବି ସଚେତନତାର ଅଭାବ ରହିଛି। ଜଣେ ବ୍ୟକ୍ତିଙ୍କର ମସ୍ତିଷ୍କ ମୃତ୍ୟୁ ହେବା ପରେ ଏକ ଗୋଲ୍ଡେନ୍ ପିରିୟଡ଼ ହୋଇଥାଏ। ଏହି ସମୟ ଅବଧି ମଧ୍ୟରେ ମର ଶରୀରରୁ ଅଙ୍ଗ କଢ଼ାଯାଇ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଥାଏ। କିନ୍ତୁ ଏହି ସୁବର୍ଣ୍ଣ ସମୟଟି ପ୍ରତି ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ହାତରେ ରହିଥିବା ବେଳେ ସେମାନେ ଏହାକୁ ପାଳନ କରୁନଥିବା କୁହାଯାଉଛି। ମୃତକଙ୍କ ପରିବାର ଲୋକଙ୍କୁ ଅଙ୍ଗଦାନ ପାଇଁ ପ୍ରସ୍ତାବ ଦିଆଯାଇ ଏକ ଫର୍ମ ପୂରଣ କରାଯାଇଥାଏ। 2019 ମସିହାରେ ଓଡ଼ିଶାରେ ଓଡ଼ିଶା ରାଜ୍ୟ ଅଙ୍ଗ ଓ ଟିସୁ ପ୍ରତିରୋପଣ ସଂଗଠନ ଆରମ୍ଭ ହୋଇଥିଲା। ଏହା ମାଧ୍ୟମରେ ଅଙ୍ଗ ହରାଇଥିବା ଅନେକ ବ୍ୟକ୍ତି ଅଙ୍ଗ ପାଇଁ ନୂଆ ଜୀବନ ପାଇପାରିଛନ୍ତି। ଏଥିପାଇଁ ଆବେଦନକାରୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଏହାପରେ National Organ and Tissue Transplant Organisation ନିୟମ ଅନୁସାରେ ରୋଗୀଙ୍କ ସ୍ଥିତି, ବ୍ଲଡ ଗ୍ରୁପ୍ ଏବଂ ଅନ୍ୟାନ୍ୟ ପରୀକ୍ଷା କରାଯାଇ ଅଙ୍ଗ ପ୍ରତ୍ୟାରୋପଣ କରାଯାଇଥାଏ। 2024 ମସିହା ଅଗଷ୍ଟ ମାସ ସୁଦ୍ଧା 9 ଜଣ ଅଙ୍ଗ ଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜଳେଶ୍ୱର ନୂଆ ବଜାର ସ୍ଥିତ ଜଳେଶ୍ୱର ସରକାରୀ ହାଇସ୍କୁଲ ସମ୍ମିଳନୀ କକ୍ଷରେ ଏକ ଶରୀର ବା ଅଙ୍ଗଦାନ ଅଭିଯାନ ପକ୍ଷରୁ ଶରୀର ବା ଅଙ୍ଗଦାନ ଅଭିଯାନ ଜଳେଶ୍ୱର ଶାଖା ସହଯୋଗରେ ଅପରାହ୍ନ 3 ଘଟିକା ସମୟରେ ଜଳେଶ୍ୱର ଶାଖାର ସଭାପତି ଦିଲ୍ଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଳେଶ୍ୱର ଥାନାର ଆଇଆଇସି ରଞ୍ଜନ କୁମାର ସେଠୀ ମୁଖ୍ୟ ଅତିଥି, ତହସିଲଦାର ସତ୍ୟଜିତ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ଜେନା, ସ୍କୁଲର ପ୍ରଧାନ ଶିକ୍ଷକ କୁଞ୍ଜ ବିହାରୀ ପ୍ରଧାନ, ରାଜ୍ୟ ଓଷ୍ଠ ସଭାପତି ଅକ୍ଷୟ କୁମାର ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ ଶ୍ୟାମାଚରଣ ଦାସ, ଜ୍ୟୋତିଷ କର, ଭାସ୍କର ମିଶ୍ର, ସାମ୍ବାଦିକ ଅବନୀ ଚାନ୍ଦ, ମନୋଜ କୁମାର ଭୂୟାଁ, ଆଶିଷ କୁମାର ଗିରି, ଶ୍ରୀମନ୍ତ ଘୋଷ, କୁମାର କୃଷ୍ଣ କର, ଦେବଯାନୀ ଅଣ୍ଡିଆ, କଳ୍ପିତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଙ୍ଗଦାନ କରିବାକୁ ସତ୍ୟପାଠ କରିଥିବା ବ୍ୟକ୍ତି ବିଶେଷଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ମୁଁ ଦିଲ୍ଲୀପ ବାବୁଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏ ଟାଇପ୍ର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବିଶେଷ କରି ଛୋଟ ଛୋଟ ଛୁଆମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରାଉଛନ୍ତି। ପୁଣି ସେକେଣ୍ଡଲି କ'ଣ ହେଉଛି ନା, ବହୁତ ଲୋକ ମଧ୍ୟ ଆଜି ଫର୍ମ ନେଇକି ନିଜର ଅର୍ଗାନ୍ ଆଉ ବଡି ଡୋନେଟ୍ କରୁଛନ୍ତି। ତ ଆ ପାଇଁ ମଧ୍ୟ ସେ ସୋସାଇଟିକୁ ଏନକରେଜ୍ କରୁଛନ୍ତି। ଆ ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆଶା କରିବି ଏହିପରି ଭାବରେ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ସ୍କୁଲ କଲେଜ ମାନଙ୍କରେ କରିକି ୟଙ୍ଗ ଜେନେରେସନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ସହିତ ସୋସାଇଟିର ଅପଲିଫ୍ଟମେଣ୍ଟ ପାଇଁ ମଧ୍ୟ କାମ କରିବେ।
ଆମେ ଜଳେଶ୍ୱର ହାଇସ୍କୁଲରେ ଏକ ସଚେତନତା ଶିବିର ଏଠି ଆରମ୍ଭ କରିଛୁ। କାରଣ ଏହା ଭିତରେ ଆମେ ଅଙ୍ଗଦାନ ଶରୀରଦାନ କାର୍ଯ୍ୟକ୍ରମ ଭିତରେ ଆମେ 10 ଜଣ ଏଠି ଶରୀରଦାନ ଏବଂ ଅଙ୍ଗଦାନ କରିସାରିଛନ୍ତି ଜଳେଶ୍ୱରରେ। ଏବଂ ଆମେ ଚାହୁଁଛୁ ମୃତ୍ୟୁ ପରେ ମଣିଷ ବଞ୍ଚି ରହୁ। ଜଣଙ୍କର ମସ୍ତିଷ୍କ ମୃତ୍ୟୁ ହେଉଛି, ସେ ଯଦି ଅଙ୍ଗଦାନ କରିବ ତାହେଲେ ଆଉ ଜଣେ ବଞ୍ଚିପାରିବ। ଏବଂ ଅଙ୍ଗଦାନ ପରେ, ମୃତ୍ୟୁ ପରେ ଯେଉଁ ଅଙ୍ଗଦାନ କଲେ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇ ପାରିବ। ଆମେ ଚାହୁଁଛୁ ଆଜି ଯେମିତି ସଚେତନତା ଶିବିର ଏଇଠି କଲୁ, ଆଗାମୀ ଦିନରେ ବିଭିନ୍ନ ଅଞ୍ଚଳରେ ଏଇଭଳି ଏକ ଅଙ୍ଗଦାନ ଶରୀରଦାନର ସଚେତନତା ଶିବିର ଆମେ ଆରମ୍ଭ କରିବୁ ଏବଂ ସେଠି ଅଧିକରୁ ଅଧିକ ଲୋକ ସବ ବଡ଼ିଦାନ କଲା ପରେ ପାଠ ପଢ଼ିବା ପାଇଁ, ପିଲାଙ୍କର ଗବେଷଣା ପାଇଁ, ପାଠ ଚିକିତ୍ସା ବିଜ୍ଞାନକୁ ଆଗେଇ ନେବା ପାଇଁ ସେ କ୍ଷେତ୍ରରେ କାର୍ଯ୍ୟରେ ଆସିବ ଏବଂ ଅଙ୍ଗଦାନ କଲେ ଅନ୍ୟର ମୁହଁରେ ହସ ଫୁଟେଇ ପାରିବ, ଏହି ଆଶା ରଖି ଆମେ ଅଙ୍ଗଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୋ ନାମ ଶ୍ରୀ ରମେଶ ଚନ୍ଦ୍ର ଜେନା। ମୁଁ ଶରୀର ଅଙ୍ଗଦାନ ଅଭିଯାନର ଜଣେ ପ୍ରଥମ ଅଙ୍ଗଦାତା। ମୁଁ ବାଲେଶ୍ୱର ଜିଲ୍ଲା ପାଇଁ ସଂଯୋଜକ କୁହନ୍ତୁ, ଯାହା କୁହନ୍ତୁ, କର୍ମୀ କୁହନ୍ତୁ, କାମ କରିଚାଲିଛି। ସମାଜର ଲୋକସେବକ ମଣ୍ଡଳ ତରଫରୁ ଯେଉଁ ଶରୀର ଅଙ୍ଗଦାନ କାର୍ଯ୍ୟକ୍ରମ 2014ଠୁ ଆରମ୍ଭ ହୋଇଛି, ସେଥିରେ ଆମେ ସବୁ ସହଯୋଗ କରୁଛୁ। ସମଗ୍ର ଭାରତବର୍ଷରେ ଚାଲିବା ସହିତ ଓଡ଼ିଶାରେ ମଧ୍ୟ ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଶରୀର ଅଙ୍ଗଦାନ ମହତ୍ତ୍ୱଟା କ'ଣ। ମୁଁ ଅଧିକା କିଛି କହିବି ନାହିଁ। ଆଜି ଆମେ ମେଡ଼ିକାଲ କଲେଜ ଷ୍ଟ୍ରାଇକ୍, ଆମେ ଆନ୍ଦୋଳନ କରି ମେଡ଼ିକାଲ କଲେଜ ବାଲେଶ୍ୱରରେ କଲୁ। 14 ବର୍ଷ ଆନ୍ଦୋଳନ ପରେ ମେଡ଼ିକାଲ କଲେଜ ପାଇଲୁ। ଶରୀର ଆମ କ୍ଷତ ବିକ୍ଷତ ହେଲୁ, କିନ୍ତୁ ଉପଯୁକ୍ତ ଡାକ୍ତର ନ ପାଇ ଆମେ ଚିକିତ୍ସା ହୋଇପାରୁନି। ତେଣୁ ଉପଯୁକ୍ତ ଡାକ୍ତର ହେବା ପାଇଁ ଶରୀରଟା ବିଷୟରେ ପିଲାମାନେ ପାଠ ପଢ଼ିବା ଉଚିତ। ରିସାଧୁମାନେ ହିଁ ମୁଖ୍ୟ, ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କର ମୁଖ୍ୟ ହେବେ ଏବଂ ସବୁଦିନ ସେ 2014ଠୁ ସେଇ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଆମେ ମଧ୍ୟ ତାଙ୍କରି ନିର୍ଦ୍ଦେଶରେ କାମ କରିଚାଲିଛୁ। ତେଣୁ ଆପଣମାନଙ୍କ ଅନୁରୋଧ, ଆପଣ ଏଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଯାଇପାରିବ, କେମିତି ଲୋକମାନେ ଆକୃଷ୍ଟ ହେବେ ଶରୀର ଅଙ୍ଗଦାନ ପ୍ରତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.